ମତେ କ'ଣ ଲାଗୁଛି କୁହନ୍ତୁ ତ? ଏଇ ଆଜି ଯାହା ଯାହା ସବୁ ଘଟିଲା, ସେଇଟା କେବେ ହେଲେ ବି ସାମାନ୍ୟ ହେଇନଥିବ। ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଆଉ ଖାଲି ପାତ୍ର ନୁହେଁ, ଆମର କେହି ବହୁତ ନିଜର ଲୋକ କିଏ ତାଙ୍କ ସହିତ ହାତ ମିଶେଇଛନ୍ତି। ନହେଲେ ସିଂହରାୟ ଜୁଏଲର୍ସର ସମସ୍ତ ଡିଜାଇନ, ସମସ୍ତ ଗୋପନୀୟ ତଥ୍ୟ କେମିତି ଭାବେ ପାତ୍ରଙ୍କ ପାଖକୁ ଚାଲିଗଲା? କିନ୍ତୁ ଏଇଟା ବି ଠିକ୍, ସବୁକିଛି ମୋର ଗୋଟେ ଅନୁମାନ। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ କିଛି ବି ନାହିଁ ମୋ ପାଖରେ। ସେଥିପାଇଁ ଆଜି ଯଦି ଆପଣ ମୋତେ ଦଣ୍ଡ ଦେବା ପାଇଁ ଚାହିଁବେ, ତାହେଲେ ମୁଁ ମୁଣ୍ଡ ନୁଆଇଁ ସବୁକିଛି ମାନିନେବି। ଏଇଟା ହିଁ ମୋର ପ୍ରାପ୍ୟ। ଆପଣ ମୋତେ ଆଉ ବିଶ୍ୱାସ କରୁନାହାନ୍ତି ନା? ଆପଣଙ୍କ ବିଶ୍ୱାସ ଭରସା ମୁଁ ସବୁଦିନ ପାଇଁ ହରେଇ ଦେଇଛି ନା? ମୁଁ ବୁଝିପାରୁଛି। ଆଉ ଏଇଟା ଆପଣଙ୍କର ବି ଦୋଷ ନୁହଁ, ଠିକ କଥା ତ? ଆଜି ଯାହା ହେଲା ତାପରେ ଆପଣ ବିଶ୍ୱାସ କରିବେ ବା କେମିତି? ମୋର ଗୋଟିଏ ହିଁ ଭୁଲ, ଗୋଟିଏ ଭୁଲ ସବୁ କିଛି ଶେଷ କରିଦେଲା। ମୁଁ ଚାହିଁଲେ ବି କୋଉଦିନ କିଛି ଠିକ କରିପାରିବିନି।
ଆଜି ଘରୁ ବାହାରିକି ଗଲାବେଳେ ଗୋଟେ କଥା କହିକି ଯାଇଥିଲେ ଆପଣଙ୍କୁ ଯେ ଆପଣଙ୍କର ଆଉ ମୋ ଭିତରେ କୌଣସି ଭୁଲ ବୁଝାମଣାର ଆଉ ଜାଗା ନାହିଁ। ଆପଣ ହୁଏତ ସେଟା ଭୁଲି ଯାଇପାରନ୍ତି, କିନ୍ତୁ ମୋର ସେଟା ମନେ ଅଛି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।